ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଗୋଟେ ବହୁତ ବଡ଼ ଖୁସି ଖବର ବର୍ତ୍ତମାନ ଆମେ ଦେଖିବା, କାହିଁକି ନା ଆମର +2 ଆଡ଼ମିସନ୍ର ଫାଷ୍ଟ ସିଲେକ୍ସନ୍ ପାଇଁ ବର୍ତ୍ତମାନ ଲିଙ୍କ୍ ଆସିଯାଇଛି। ଏଠି ଦେଖିପାରୁଥିବେ, ମୁଁ ତୀର ଚିହ୍ନ ଦେଇଛି, ଲିଙ୍କ୍ ଆସିଯାଇଛି। ଏ ଲିଙ୍କ୍ ଉପରେ କ୍ଲିକ୍ କଲେ ଆମେ ଆମର କେଉଁ କଲେଜରେ ସିଲେକ୍ସନ୍ ହେଇଛୁ ବା କେଉଁ କଲେଜରେ ସିଟ୍ ପାଇଛୁ ଆମେ ଜାଣିପାରିବା। ଚାଲନ୍ତୁ ତାହେଲେ କ୍ଲିଅର୍ କରିକି ମୁଁ ଦେଖେଇଦେବି। ପୁରା ଭଲ ଭାବରେ ଦେଖିବେ, ଯେମିତିକି ବୁଝିପାରିବେ ଆପଣ। ବୁଝିଲେ ଯାଇକି ଆପଣ ଲିଙ୍କ୍ ଉପରେ କ୍ଲିକ୍ କରିକି କେଉଁ କଲେଜରେ ସିଲେକ୍ସନ୍ ହେଲେ ଦେଖିପାରିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ସାଙ୍ଗମାନଙ୍କ ସହିତ ସେୟାର କରିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଯାଇଛି କେଉଁଠିକି ନା ଆମର ଯେଉଁ ସାମ୍ସ ଓଡ଼ିଶା ରହିଛି ତାର ଅଫିସିଆଲ ୱେବସାଇଟ୍ର ପେଜ୍ ପାଖରେ ମୁଁ ଅଛି। ଏଇଠିକି ଆସିଲା ପରେ ଟିକେ ଆମେ ଯେତେବେଳେ ତଳକୁ ଯିବା, ଟିକେ ତଳକୁ ଗଲେ ଦେଖିପାରୁଥିବେ ଆମର ଗ୍ରୀନ୍ କଲର୍ରେ ଲେଖା ହେଇକି ରହିଛି। କ'ଣ ଲେଖା ହେଇଛି ନା "Know your selection status, first selection +2" ବୋଲିକି ଲେଖା ହେଇଛି। ୟାରି ଉପରେ ଆମେ କ୍ଲିକ୍ କରିଦେଲେ ଆମେ କେଉଁ କଲେଜରେ ସିଲେକ୍ସନ୍ ହେଇଛୁ ଆମେ ଜାଣିପାରିବା। ଓକେ, ତ ୟାରି ଉପରେ ଯଦି ବର୍ତ୍ତମାନ ଆମେ କ୍ଲିକ୍ କରିବା, ଦେଖନ୍ତୁ, ୟାରି ଉପରେ ମୁଁ କ୍ଲିକ୍ କରିକି ଏବେ ଦେଖେଇବି। ଆରି ଉପରେ କ୍ଲିକ୍ କଲେ ଆମ ପାଖକୁ ଏମିତିଆ ଗୋଟେ ନୂଆ ପେଜ୍ ଆସିବ। ତ ଏଠି କ'ଣ ଲେଖା ହେଇଛି? ତାଲା ଚିହ୍ନ ଅଛି ଦେଖନ୍ତୁ, ମାନେ ଲେଖା ହେଇଛି "ରେଜଲ୍ଟସ୍ କମିଂ ସୁନ୍", ମାନେ ଖୁବ୍ ଶୀଘ୍ର ରେଜଲ୍ଟ ଆସିବ ବୋଲିକି ଲେଖା ହେଇଛି। କେଉଁଠି ଆସିବ ନା ସାମ୍ସର ରେଜଲ୍ଟ ପୋର୍ଟାଲରେ ଆସିବ ଆମର। ଓକେ, ତା ସହିତ ଆଉ କ'ଣ ଲେଖା ହେଇଛି ନା "Results will be available on 7th July at 11:45 AM" ବୋଲି ଲେଖା ହେଇଛି। ତାମାନେ ଜୁଲାଇ 7 ତାରିଖର ଦିନ 11:45 ସମୟରେ ଆମର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯିବ ବୋଲିକି ଏଠି ଲେଖା ହେଇଛି। ଓକେ, ତ ଏଠି ତ ଆସିଯିବ ବୋଲି ଲେଖା ହେଲା। ହେଲେ ଏବେ ଯଦି ଆମେ, ମୁଁ ପୁଣି କହୁଛି ଦେଖନ୍ତୁ, ଏବେ ଯଦି ଆମେ ଏ ଲିଙ୍କ ଉପରେ କ୍ଲିକ୍ କରିବା ତାହେଲେ ଆମକୁ କେମିତି ଦେଖାଯିବ ନା ଏଇଭଳିଆ ଦେଖାଯିବ। କିନ୍ତୁ ଯେତେବେଳେ ଆମର ଠିକ୍ 7 ଜୁଲାଇର ଦିନ 11:45 ସମୟ ହେଇଯିବ, ସେତେବେଳେ ଆମେ ଯଦି ଏଇ ଯେଉଁ ଲିଙ୍କ ଅଛି ଏ ଲିଙ୍କ ଉପରେ କ୍ଲିକ୍ କରିବା ତାହେଲେ ଆମକୁ କେଉଁ ଭଳି ଦେଖାଯିବ? ଏଇଭଳିଆ ଦେଖାଯିବ। ଦେଖନ୍ତୁ କ'ଣ ଲେଖା ହେଇଛି ଏଠି। କ'ଣ ଲେଖା ହେଇଛି ନା ଦେଖିପାରୁଥିବେ ଆମର ସାମ୍ସର ଷ୍ଟୁଡେଣ୍ଟ ଲଗ୍ଇନ୍ ବୋଲିକି ଲେଖା ହେଇଛି। ଏଠି ଆମକୁ ଆମର ମୋବାଇଲ ନମ୍ବରଟା ଏଣ୍ଟର କରିଦେବାକୁ ପଡ଼ିବ। ଓକେ, ତାରି ଉପରେ କ୍ଲିକ୍ କଲେ ଆମକୁ ଏମିତିଆ ଦେଖାଯିବ। ଏଇଠି ଆମକୁ ଆମର ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ତାପରେ ଆମର ଯେଉଁ ପାସୱାର୍ଡ଼ ରହିଥିଲା ଆମେ କାଫ୍ ଆପ୍ଲାଏ କଲାବେଳକୁ, ସେଇଟାକୁ ଏଇଠି ଦେବାକୁ ପଡ଼ିବ। ତାପରେ ଏଠି ଯେଉଁ ନମ୍ବର ଗୁଡ଼ାକ ରହିଛି, ଆକୁ କ୍ୟାପଚା ବୋଲିକି କହନ୍ତି, ସେ କ୍ୟାପଚାଟାକୁ ଆପଣ ଏଇଠି ଏଣ୍ଟର କରିଦେବେ। ତା ମାନେ ଏଠି ଆମର ଯାହା ଯାହା ଲେଖା ହେଇଛି, ଆପଣ ଏଇଠି ସେ ଜିନିଷଟା ଟାଇପ୍ କରିକି ଲେଖିଦେବେ। ଲେଖିଦେଇକି ତାପରେ ଏଠି ଯେଉଁ ଆମର ଲଗ୍ଇନ୍ ସାଇନ୍ ଇନ୍ ବୋଲିକି ଅଛି ତଳେ ବ୍ଲୁ କଲର୍ର, ୟାର ଉପରେ କ୍ଲିକ୍ କରିଦେବେ। ୟାର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖକୁ ଆଉ ଥରେ ଗୋଟେ ସାମ୍ସର ନୂଆ ପେଜ୍ ଖୋଲି ହେଇକି ପଳେଇ ଆସିବ। ସେଠି ଲେଖା ହେଇଥିବ କ'ଣ ନା ବାରକୋଡ଼ ନମ୍ବର ବୋଲିକି ଲେଖା ହେଇଥିବ। ତ ଏଠି ଆପଣଙ୍କୁ ବାରକୋଡ଼ ନମ୍ବର ଲେଖିବାକୁ ପଡ଼ିବ। ତେବେ କିଛି ପିଲା ମୋତେ ପଚାରୁଛନ୍ତି ଯେ ବାରକୋଡ଼ ନମ୍ବର କ'ଣ? ଆପଣ ଯେଉଁ କାଫ୍ ଆପ୍ଲାଏ କରିଥିଲେ, ସେ କାଫ୍ର ଠିକ୍ ଉପର ଜାଗାକୁ ଆପଣ ଦେଖିବେ। ଠିକ୍ ଉପର ଜାଗାର କ'ଣ ଜାଗାକୁ ଯଦି ଦେଖିବେ, ସେଠି ଆପଣଙ୍କର ବାରକୋଡ଼ ନମ୍ବର ବୋଲିକି ଲେଖା ହେଇଛି। ଯେଉଁ ନମ୍ବରଟା ଲେଖା ହେଇଥିବ, ସେ ନମ୍ବରଟାକୁ ଏ ଜାଗାରେ ଆପଣ ଏଣ୍ଟର କରିବେ। ତାପରେ ନେକ୍ସଟ ଆମର ଆସିଗଲା, ଏ ଘର ଭିତରେ ଏଣ୍ଟର କରିବେ। ତାପରେ ନେକ୍ସଟ ଆମର ଆସିଲା ରେଜିଷ୍ଟର୍ଡ ମୋବାଇଲ ନମ୍ବର। ଯେଉଁ ମୋବାଇଲ ନମ୍ବରଟା ଆପଣ କାଫ୍ ଆପ୍ଲାଏ କଲାବେଳେ ଦେଇଥିଲେ, ସେ ମୋବାଇଲ ନମ୍ବରଟାକୁ ଏଇ ଜାଗାରେ ଆପଣ ଏଣ୍ଟର କରିଦେବେ। ତାପରେ ଏଠି ମଧ୍ୟ ଆମର ଗୋଟେ କ୍ୟାପଚାଟେ ଦେଇଛି, ଯେଉଁ ନମ୍ବରଟା ଏଠି ଦେଇଛି ଦେଖିପାରୁଥିବେ, ସେଇଟାକୁ ଏଠି ଟାଇପ୍ କରିଦେବେ। ଟାଇପ୍ କରିଦେଇକି ଶୋ ଉପରେ କ୍ଲିକ୍ କରିଦେଲେ ଆପଣଙ୍କୁ ଆପଣଙ୍କର କେଉଁ କଲେଜରେ ପାଇଛନ୍ତି ପୁରା ସ୍ପଷ୍ଟ ଭାବରେ ଦେଖାଯିବ। କେତେବେଳେ ଆଡ଼ମିସନ୍ କରିବାକୁ ଯିବେ, କ'ଣ ସବୁଗୁଡ଼ାକ ଦେଖାଯିବ। ତାପରେ ଏଠି ଦେଖନ୍ତୁ, ଡାଉନଲୋଡ଼ ଇଣ୍ଟିମେସନ୍ ବୋଲିକି ଅପସନ୍ ଅଛି। ୟାର ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଇଣ୍ଟିମେସନ୍ ଲେଟରଟା ଡାଉନଲୋଡ଼ ହେଇଯିବ। ତାପରେ ସେ ଇଣ୍ଟିମେସନ୍ ଲେଟରର ଆପଣ ପ୍ରିଣ୍ଟଟା ବାହାର କରିଦେବେ। ପ୍ରିଣ୍ଟ ବାହାର କରିଦେଇକି ତାକୁ ଆଡ଼ମିସନ୍ କରିଗଲା ବେଳକୁ ନେଇକରି ଯିବେ। ଓକେ, ତ ଏତିକି କଥା ଆପଣଙ୍କୁ କହିଦେଲି, ଜଣେଇଦେଲି। ଏତିକି ଯେଉଁମାନେ ବୁଝିପାରିଲେ ଠିକ୍ ଅଛି, ଯଦି ଥରକରେ ବୁଝିପାରିଲେନି ଦ୍ୱିତୀୟ ଥର ଭିଡ଼ିଓକୁ ଦେଖିବେ। ବାକି ରହିଲା ତାପରେ ବି ଯଦି ବୁଝିପାରୁନାହାନ୍ତି, ମୁଁ ଆଉ ଗୋଟେ ଭିଡ଼ିଓ ଆଗରୁ ଆପଣମାନଙ୍କୁ ଦେଇଥିଲି, ଯେଉଁଥିରେ କି ଏ ଦେଖିପାରୁଥିବେ ଫାଷ୍ଟ ସିଲେକ୍ସନରେ ନିଜର ନାମ କେଉଁ କଲେଜରେ ଆସିଲା କେମିତି ଜାଣିବା। ଏ ଭିଡ଼ିଓଟାକୁ ମଧ୍ୟ ଯାଇକି ଆପଣ ଦେଖିପାରିବେ। ଆଉ ଟିକେ ଡିଟେଲ୍ ଉପରେ ମୁଁ ଏଇଠି ବୁଝେଇ ଦେଇଛି।
ତ ଏଇଟାକୁ ଯଦି ଆପଣ ପ୍ଲେ ଲିଷ୍ଟକୁ ଯାଇକି ଏଇଟା ପାଇପାରିବେ। ଯଦି ପ୍ଲେ ଲିଷ୍ଟକୁ ଯାଇକି କେମିତି କ'ଣ ଆଣିବା ଜାଣିପାରୁନାହାନ୍ତି, ତାହେଲେ ଏଠି ଯାହା ଯାହା ଲେଖା ହେଇଛି ଏଇଭଳିଆ ଲେଖିବେ। କ'ଣ ଲେଖିବେ ନା +2 ଆଡ଼ମିସନରେ ନିଜର ନାମ କେଉଁ କଲେଜରେ ଆସିଲା କେମିତି ଜାଣିବା, ଏତିକି ଲେଖିକି ତା ସାଙ୍ଗରେ ଓଡ଼ିଶା ଟପର୍ସ ବୋଲିକି ଲେଖିକି ୟୁଟ୍ୟୁବରେ ସର୍ଚ୍ଚ କରିବେ। ସର୍ଚ୍ଚ କରିଦେଲେ ଏ ଭିଡ଼ିଓ ଆପଣଙ୍କ ପାଖକୁ ପଳେଇ ଆସିବ। ଆପଣ ତାକୁ ଆରାମରେ ଜାଣିପାରିବେ କେଉଁ କଲେଜରେ କେମିତି କ'ଣ ସିଟ୍ ପାଇଲେ ଆପଣ କେମିତି ଜାଣିବେ। ଓକେ, ବାକି ଆଡ଼ମିସନ୍ ସମ୍ବନ୍ଧରେ ଆଡ଼ମିସନ୍ କରିବାକୁ ଗଲାବେଳେ କେମିତି ଯିବେ, କ'ଣ କରିବେ, ସବୁକିଛି ଭିଡ଼ିଓ ମୁଁ ଡିଟେଲ୍ ଉପରେ ଦେଇଛି। ସମସ୍ତଙ୍କ ପାଇଁ ପ୍ଲେ ଲିଷ୍ଟ ମୁଁ ରଖିଛି, ସେ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେଠି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି, ତାକୁ ଭଲ ଭାବରେ ଦେଖିକି ଆଡ଼ମିସନ୍ ପାଇଁ ରେଡ଼ି ହେଇଯାଆନ୍ତୁ। ତାହେଲେ ଯିବା, ଭିଡ଼ିଓକୁ ଆମେ ସେୟାର କରିଦେବା। ଏଇଭଳିଆ ଇନଫର୍ମେଟିଭ୍ ନ୍ୟୁଜ୍ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.